ଆଜି ପିପିଲି ବ୍ଲକରେ ରାଜ୍ୟସ୍ତରୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ କାର୍ଯ୍ୟର ଶୁଭାରମ୍ଭ ହେଉଥିଲା, ଯାହାକୁ ଆମେ ସ୍ୱାଗତ କରୁଛୁ। ସ୍ୱାଗତ ଯୋଗ୍ୟ ପ୍ରସ୍ତାବ, ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ ଦୁଃଖର ବିଷୟ, ପିପିଲି ପଞ୍ଚାୟତ ସମିତିରେ ହେଉଥିଲା, ପିପିଲି ପଞ୍ଚାୟତ ସମିତି ଅଧ୍ୟକ୍ଷତା କରିବା କଥା, କିନ୍ତୁ ଦୁଃଖର କଥା, ପିପିଲି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍କୁ ଅଣଦେଖା କରାଗଲା ଏବଂ ଅଧ୍ୟକ୍ଷତା କରିବା ପାଇଁ ସୁଯୋଗ ଦିଆଗଲା ନାହିଁ। ପୁରୀ ଜିଲ୍ଲାରେ ହେଉଥିଲା, ପିପିଲି ବ୍ଲକରେ ହେଉଥିଲା, କିନ୍ତୁ ପିପିଲି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ଅଣଦେଖା କରି, ଦୁଃଖର କଥା ମଧ୍ୟ, ସମସ୍ତ PRI ମେମ୍ବରକୁ ଡକାଯାଇଥିଲେ ମଧ୍ୟ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ଡକାଯାଇନଥିଲା ସଭାସ୍ଥଳକୁ ଏବଂ ସମସ୍ତ ସରପଞ୍ଚ ନୋମିନି ଜିଲ୍ଲା ପରିଷଦଙ୍କୁ ଗୋଟିଏ ଗୋଟିଏ ହ୍ୱାଟ୍ସଆପ୍ରେ ଚିଠି ପଠାଇ ଦେଇ ସରକାରୀ ବାବୁମାନଙ୍କର କାର୍ଯ୍ୟ ସରିଗଲା ବୋଲି ଭାବି ଦେଇ ବସିଗଲେ, ଯାହାଫଳରେ ଆଜି ଏକ ଦୁର୍ଭାଗ୍ୟଜନକ ଘଟଣା ପିପିଲିରେ ଇତିହାସ ରଚିଲା। ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କୁ ଅଣଦେଖା କରାଗଲା ଏବଂ ଏ ଯେଉଁ କାର୍ଯ୍ୟକ୍ରମଟି ଆଜି ହେଉଥିଲା, ଏ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ଲଘୁକ୍ରିୟା, ଏ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ଲଘୁକ୍ରିୟାରେ ପରିଣତ ହେଇଛି। କାହିଁକି? ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର MP ଆସିଥିଲେ। ଯୋଗ୍ୟ ହିତାଧିକାରୀ ଘର ପାଆନ୍ତୁ, ଗୋଟେ SOP ଜାରି କରିଥିଲେ 8 ଦିନ ତଳେ। ଏ SOPରେ ଆଜବେଷ୍ଟ ଘର ଥାଇ ଘର ପାଇବେ କି ନ ପାଇବେ, ତାହାର କିଛି ସ୍ପଷ୍ଟ ସୂଚନା ନଥିଲା। ଯେଉଁମାନେ ଆଭେଲ କରିଛନ୍ତି, ସେମାନେ ଘର ପାଇବେନି। 25 ବର୍ଷ ତଳେ ଯଦି କିଏ 30,000 ଟଙ୍କା, ସେତେବେଳେ ଥିଲା ଇନ୍ଦିରା ଆବାସ ଯୋଜନା, ଯଦି ଇନ୍ଦିରା ଆବାସ ଯୋଜନାରେ କିଏ ଘର ପାଇଛି, ସିଏ ମଧ୍ୟ ଘର ପାଇବ ନାହିଁ। 25 ବର୍ଷ ତଳେ 30,000 ଟଙ୍କାର ମୂଲ୍ୟ ବର୍ତ୍ତମାନ ଘରର ମୂଲ୍ୟ, ସେ ଘର କରିନାହିଁ, ସେ ଆଜି ପାଲ ତଳେ ରହୁଛି। କରିବ, ତାକୁ ମିଳିବ ଗରିବ ଲୋକଙ୍କୁ ନା ନ ମିଳିବ, ତାହା ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ମାନ୍ୟବର ସାଂସଦ କହୁଥିଲେ, ଦଳଗତ ନିର୍ବିଶେଷରେ ଆମେ ଘର ଦେବୁ। ଡାହାଣୀ ହେଇକିରି ଲାଗିଲେ, ଗୁଣିଆ ହେଇକିରି ଛଡ଼େଇଲେ। ଯେତେବେଳେ ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆବାସ ଯୋଜନା ଦେବା ପାଇଁ ନିଷ୍ପତ୍ତି ନେଲେ, କେନ୍ଦ୍ର ସରକାରଙ୍କର SOPର ପରିବର୍ତ୍ତନ କରାଗଲା ନାହିଁ। ଯେହେତୁ କେନ୍ଦ୍ରରେ ତାଙ୍କର ଶାସନାଧୀନ ସରକାର ଥିଲା, ଖାଲି କୁମ୍ଭୀର କାନ୍ଦଣା ସେମାନେ କାନ୍ଦୁଥିଲେ, ଆମେ ଏତେ ଘର ଦେଇଦେଇଛୁ, ସେତେ ଘର ଦେଇଦେଇଛୁ, ରାଜ୍ୟ ସରକାର ଘର କରିପାରୁନାହାନ୍ତି। କ'ଣ ସେ ଘରରେ ନିୟମ ଥିଲା? ଯାହାର ଏଗ୍ରିକଲଚର ଇକ୍ୱିପମେଣ୍ଟ ଥିବ, ତାକୁ ଘର ମିଳିବ ନାହିଁ। ଯାହାର telephone number, land telephone number ଥିବ, ତାକୁ ମଧ୍ୟ ଘର ମିଳିବ ନାହିଁ। ଆଜବେଷ୍ଟ ଘର ଥିଲେ ତାକୁ ମଧ୍ୟ ଘର ମିଳିବ ନାହିଁ। କିଭଳି ଭାବରେ ଆବାସ ଯୋଜନା ଘର ରାଜ୍ୟ ସରକାର ସେତେବେଳେ ଦେଇଥାନ୍ତେ? ଆଜି ନିୟମ ପରିବର୍ତ୍ତନ କଲେ କାହିଁକି? ଯେହେତୁ ଡବଲ ଇଞ୍ଜିନ୍ ସରକାର ତାଙ୍କର କେନ୍ଦ୍ରରେ, ରାଜ୍ୟରେ ଯାହାର ମାସିକ ଥିଲା ସେତେବେଳେ 10,000 ଇନକମ୍, ବର୍ତ୍ତମାନ 15,000 ଇନକମ୍ କରିଛନ୍ତି। ଯାହାର 2.5 ହେକ୍ଟର ଜମିର 5 ଏକର ଜମି ଅଣଜଳସେଚିତ ଥିବ, ତାକୁ ମିଳିବ ନାହିଁ। ସେତେବେଳେ ନିୟମ ଥିଲା ଅଲଗା, ବର୍ତ୍ତମାନର ନିୟମ ପରିବର୍ତ୍ତନ କରି ରାଜ୍ୟ ସରକାର ତାଙ୍କୁ ସୁହାଇଲା ଭଳିଆ ବ୍ୟବସ୍ଥା କରିଛନ୍ତି। ଆମେ ସ୍ୱାଗତ କରୁଛୁ ଆବାସ ଯୋଜନାକୁ। ଯେଉଁମାନେ ଘର ପାଇନାହାନ୍ତି, ସେମାନେ ମଧ୍ୟ ଘର ପାଆନ୍ତୁ। ପାତର ଅନ୍ତର କିଏ କରୁଛି? ସେ ନିଜେ 3 ଦିନ ତଳେ ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକର ସରକାରୀ ଅଧିକାରୀ ବାବୁମାନଙ୍କୁ ଡାକି ପିପିଲି ବ୍ଲକ ସଭାଗୃହରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କୌଣସି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, PRI ମେମ୍ବରକୁ ନ ଡାକି ସବୁ ସରକାରୀ ଅଫିସରମାନଙ୍କୁ ଗୁରୁମନ୍ତ୍ର ଦେଉଥିଲେ ବିଧାୟକ ଏବଂ MP, କିଭଳି ଭାବରେ ତାଙ୍କ ଦଳୀୟ ଲୋକଙ୍କୁ ଘର ଦିଆଯିବ, ଏ ହେଉଛି ତାଙ୍କର ନିଷ୍ପତ୍ତି। କହୁଥିଲେ ଆଜି ସଭାରେ, ପୂର୍ବ ସରକାର ସମୟରେ କୌଣସି ନିଷ୍ପତ୍ତି ଯାହା ହେଉଥିଲା।
ଦଳଗତ ନିର୍ବିଶେଷରେ ହେଉଥିଲା, ତାହା ମଧ୍ୟ ସମସ୍ତ ଜନସାଧାରଣ ଦେଖିଛନ୍ତି, ଆପଣମାନେ ମଧ୍ୟ ଦେଖିଛନ୍ତି। ଆଜି ବଡ଼ ବଡ଼ କଥା କହୁଛନ୍ତି, ବହୁତ ବଡ଼ ବଡ଼ କଥା କହି ଜନସାଧାରଣଙ୍କୁ ଭ୍ରମିତ କରି ସରକାରକୁ ଆଇଛନ୍ତି। ଇଏ ଗୋଟେ ବାହାପିଆ ସରକାର, ଯୋଜନା ପ୍ରବଳ, କାର୍ଯ୍ୟ ଦୁର୍ବଳ। ତାହାର ପ୍ରମାଣ ଆପଣମାନେ ଆଗାମୀ ଦିନରେ ପାଇପାରିବେ।
ଦେଖନ୍ତୁ, ଆଜି ସରକାରୀ କାର୍ଯ୍ୟକ୍ରମ ହେଉଥିଲା।
ପଇସା ସରକାର ରାଜକୋଷରୁ ସବୁ ଟଙ୍କା ଖର୍ଚ୍ଚ ହୋଇଛି। ଟଙ୍କାଟିଏ କିଏ କାହାର ପିତୃ ଅର୍ଜିତ ସମ୍ପତ୍ତି ଦେଇନାହାନ୍ତି। କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ଭଳି ଆଜି କାର୍ଯ୍ୟକ୍ରମକୁ ବିଚାର କରୁଥିଲେ। ବିଗତ ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ଯେତେ ଯୋଜନା ହେଇଛି ଦଳୀୟ ଭିତରେ ହେଉନଥିଲା। କିନ୍ତୁ ଆଜି ପ୍ରମାଣ କରିଦେଇଛନ୍ତି, ଯଶୁଆପୁର ପଞ୍ଚାୟତରେ ଯେଉଁ ମିଟିଂ କରୁଥିଲେ ଦଳୀୟ କାର୍ଯ୍ୟକ୍ରମ ଭଳି ହେଉଥିଲା। ନା ସରପଞ୍ଚ ନୋମିନି, ନା ଜିଲ୍ଲା ପରିଷଦ, ନା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କାହାକୁ ମଧ୍ୟ ସଭାସ୍ଥଳକୁ ଉପରକୁ ଡକାଗଲା ନାହିଁ କି ଚେୟାରମ୍ୟାନକୁ ଅଧ୍ୟକ୍ଷତା କରିବାକୁ ସୁଯୋଗ ଦିଆଗଲା ନାହିଁ। ଏ ହେଉଛି ଉଦାହରଣ, ଏ ହେଉଛି ନଗ୍ନତାର ଚିତ୍ର ଆଜି ସ୍ପଷ୍ଟ ଜଣି ବାରି ହେଉଛି।